ଏସିଆ କପ୍ 2023ରେ ତିନିଥର ମୁହାଁମୁହିଁ ହୋଇପାରନ୍ତି ଭାରତ ଓ ପାକିସ୍ତାନ, ଜାଣନ୍ତୁ ପୂରା ସମୀକରଣ। ଏସୀୟ କ୍ରିକେଟ ପରିଷଦ ଏସିଆ କପ୍ 2023ର ଚୂଡ଼ାନ୍ତ ହୋଇସାରିଛି। ଅଗଷ୍ଟ 31ରୁ ଖେଳାଯିବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟ ପାକିସ୍ତାନ ଏବଂ ଶ୍ରୀଲଙ୍କାରେ ଆୟୋଜିତ ହେବ। ଦିନିକିଆ ବିଶ୍ୱକପ୍ ପୂର୍ବରୁ ଅନୁଷ୍ଠିତ ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟରେ ପୁଣି ଥରେ ସମସ୍ତଙ୍କ ନଜର ଭାରତ ଏବଂ ପାକିସ୍ତାନ ମଧ୍ୟରେ ଖେଳାଯିବାକୁ ଥିବା ମ୍ୟାଚ୍ ଉପରେ ରହିବ, ଯେଉଁଥିପାଇଁ କୋଟି କୋଟି ପ୍ରଶଂସକ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। କେଉଁଦିନ ଭାରତ ଏବଂ ପାକିସ୍ତାନ ମ୍ୟାଚ୍ ଅନୁଷ୍ଠିତ ହେବ, ତାହା ଏପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ। କିନ୍ତୁ ଆମେ ଏହାକୁ ଅପେକ୍ଷା କରିଥିବା ପ୍ରଶଂସକମାନଙ୍କୁ ଏକ ବଡ଼ ଖବର ଦେବାକୁ ଯାଉଛୁ। ଏସିଆ କପ୍ ସମୟରେ ଦର୍ଶକମାନେ ଦୁଇ ଦେଶ ମଧ୍ୟରେ ଥରେ କି ଦୁଇଥର ନୁହେଁ, ବରଂ ତିନି ତିନି ଥର ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ପାଇବେ। ଏସିଆ କପ୍ରେ ସମସ୍ତ ଦଳ ପରସ୍ପର ବିପକ୍ଷରେ ଗୋଟିଏ ମ୍ୟାଚ୍ ଖେଳିବେ। ଏହି ଉପାୟରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ପ୍ରଥମ ମ୍ୟାଚ୍ ଗ୍ରୁପ୍ ପର୍ଯ୍ୟାୟରେ ଦେଖାଯିବ। ଉଭୟଙ୍କ ମଧ୍ୟରେ ଏହି ମ୍ୟାଚ୍ ଆନୁଷ୍ଠାନିକ ଭାବେ ସ୍ଥିର ହୋଇଛି। ଏହା ବ୍ୟତୀତ ଗ୍ରୁପ୍ ପର୍ଯ୍ୟାୟ ପରେ ସୁପର 4 ଆୟୋଜିତ ହେବ, ଯେଉଁଥିରେ ଟପ୍ 2ରେ ରହିବାକୁ ଏବଂ ଫାଇନାଲ ଯୋଗ୍ୟତା ହାସଲ କରିବାକୁ ସମସ୍ତ ଦଳ ପରସ୍ପର ସହ ପ୍ରତିଦ୍ୱନ୍ଦ୍ୱିତା କରିବେ। ଏଭଳି ପରିସ୍ଥିତିରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଦ୍ୱିତୀୟ ମ୍ୟାଚ୍ ଦେଖିବାକୁ ମିଳିବ। ଅନ୍ୟପକ୍ଷରେ ଯଦି ଭାରତ ଏବଂ ପାକିସ୍ତାନର ଦଳ ସୁପର 4 ଜିତିବା ପରେ ଫାଇନାଲରେ ପହଞ୍ଚିବେ, ତେବେ ଉଭୟଙ୍କ ମଧ୍ୟରେ ତୃତୀୟ ମ୍ୟାଚ୍ ଫାଇନାଲ ଭାବେ ଦେଖାଯିବ। ଏଭଳି ପରିସ୍ଥିତିରେ ବିଶ୍ୱକପ୍ ପୂର୍ବରୁ ପ୍ରଶଂସକମାନେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ତିନି ତିନି ଥର ମ୍ୟାଚ୍ର ରୋମାଞ୍ଚ ଦେଖିପାରିବେ।